ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଚିକେନ୍ ସ୍ପେଶାଲ ରେସିପି, ଚିକେନ୍ କଷା ବନେଇଛି। ଚିକେନ୍ କଷା ନାଁଟା ଶୁଣିକି ସମସ୍ତଙ୍କୁ କମନ୍ ଲାଗିଥିବ ନାଇଁ କି? କିନ୍ତୁ ସମସ୍ତଙ୍କ ରେସିପି ବନେଇବା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଉଛି। ଚିକେନ୍ କଷା ରେସିପିଟା ଶୁଣିକି ଟିକେ ଆପଣଙ୍କୁ ଲାଗୁଛି ବହୁତ କମନ୍ ରେସିପି, କ'ଣଟା ଏଇଟା ବନେଇଛି। କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ ଚିକେନ୍ କଷା ବନେଇବା ପାଇଁ। କିଏ ଟିକେ ପାଣି ଦିଏ, ଟିକେ ଶୁଖିଲା ଶୁଖିଲା କରନ୍ତି, କିଏ ଟିକେ ଟିକେ ବହଳିଆ ଗ୍ରେଭି ଥାଏ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମସଲା ବି ଥାଉଛି, ଭେରାଇଟି ଅଫ୍ ମସଲା ପକାନ୍ତି। ହଁ, ଅଦା ରସୁଣ ପିଆଜ କମନ୍ ଥାଉଛି, ବଟ୍ ତାପରେ ବି ଯେଉଁ ସବୁ ମସଲା ଗୁଣ୍ଡ, କେତେ ଜଣ ଗରମ ମସଲା ଗୁଣ୍ଡ କରି ପକାନ୍ତି, କେତେ ଜଣ ରେଡ଼ିମେଡ଼୍ ପକାନ୍ତି, ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ we ଥାଉଛି ସମସ୍ତଙ୍କର ଚିକେନ୍ ମସଲା ବନେଇବା ପାଇଁ। ତ ଆଜି ଯେଉଁ ମୁଁ ରେସିପିଟା ସେୟାର କରୁଛି, ସେଇଟା ହେଉଛି ମୋର ନମିତା ସ୍ପେଶାଲ ଚିକେନ୍ କଷାର ରେସିପି। ଆଉ ଏ ରେସିପିଟା ନିହାତି ୟୁନିକ୍ ଥିବ, ଆପଣମାନେ ଜାଣିଛନ୍ତି। ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିକୁ। ଏ ରେସିପି ଆପଣଙ୍କୁ ଟ୍ରାଏ କଲା ପରେ ଆପଣ ଆକୁ ଖାଆନ୍ତୁ ଭାତ ଡାଲି ସହିତ, ନହେଲେ ଭେଜିଟେବୁଲ୍ ପୁଲାଉ ସହିତ, ନହେଲେ ରୁଟି ସହିତ, ବହୁତ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଚେକ୍ କରିଦେବା, କ'ଣ ସବୁ ଦରକାର ପଡ଼ିବ ଏଇ ଚିକେନ୍ କଷା ରେସିପି ବନେଇବା ପାଇଁ। ଚିକେନ୍ ଆଳୁ କଷା ବନେଇବା ଆଉ ଏଇଟା ହେଉଛି ସବୁଠୁ କମନ୍ ରେସିପି, କିନ୍ତୁ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଥାଉଛି। ସେଥିପାଇଁ ମୁଁ ମୋର ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ହାଫ୍ କିଲୋ ଚିକେନ୍ ନେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ପିଆଜ ଅଛି, ଏଇ ପିଆଜ ମୁଁ ନେଇଛି, କ'ଣ କଲେ 3ଟା ପିଆଜ ନେଇଛି, ଆକୁ ପୁରା ଫାଇନଲି ଗ୍ରେଟ୍ କରିଦେଇଛି, ପୁରା ଚପ୍ କରିଦେଇଛି। ଏଟାକୁ ଟିକେ ମସଲାରେ ବାଟିଦେବା ଆଉ ଅଧା ଆମେ ଭାଜିବା। ଆଉ ଓଡ଼ିଆ ଲୋକଙ୍କର ତ ଆଳୁ ପ୍ରିୟ, ଆଳୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, ବଟ୍ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ଦେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନଲି ଚପ୍ କରିକି ରଖିଛି, ତା ମଞ୍ଜି ମୁଁ ବାହାର କରିଦେଇଛି ଯେତିକି ପସିବୁଲ୍, ଆଉ ଟିକେ ଟିକେ ମଞ୍ଜି ଅଛି। ଆଉ ଏଇଠି ମୁଁ 10 ଖୋଲା ରସୁଣ ନେଇଛି ବଡ଼ ସାନ ମିଶେଇକି, ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଆଉ ଏଇଠି ଗରମ ମସଲାରେ ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, 3ଟା ଲବଙ୍ଗ, 4ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଛି। ବର୍ତ୍ତମାନ ଆମେ ମସଲାକୁ ଟିକେ ଗ୍ରାଇଣ୍ଡ କରିଦେବା। ଆଉ ବାକି ଯାହା ଗୁଣ୍ଡ ମସଲା ମୁଁ ୟୁଜ୍ କରିବି ସେଇଟା ରୋଷେଇ କଲାବେଳକୁ ଆପଣ ଦେଖିପାରିବେ। ଅଳ୍ପ ଟିକେ ପିଆଜ ପକାଇଦେଲେ ଅଦା ରସୁଣ ଭଲ ଭାବରେ ବାଟି ହେଇଯିବ, ନହେଲେ ବହୁତ କମ୍ ଅଦା ରସୁଣ ନେଇଛି ନା, ବାଟିବା ଡିଫିକଲ୍ଟ ହେଇଯାଏ। ସେଥିପାଇଁ ମୁଁ ପିଆଜ ଟିକେ ପକାଇ ଦେଇକି ଇଏ କରିଦେବି। ଆଉ ଆପଣ ଚାହିଁଲେ ଆକୁ ଶିଳରେ ବାଟିଦେବେ ଯଦି ବହୁତ ବଢ଼ିଆ, ମୋର ତ ଶିଳ ନାହିଁ। ତ ବର୍ତ୍ତମାନ ଏଟାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିଦିଏ। ଆଉ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ମୁଁ ଆଗେ ଏଇଠି ଆଳୁକୁ ରଖୁଛି, କାରଣ ତେଲ ଗରମ ହେଇଗଲା ପରେ ଆଳୁ ପକାଇଲା ବେଳକୁ ଆଳୁ ପୁରା ଛିଟକୁଛି। ସେଥିପାଇଁ ମୁଁ ଆଗେ ଟିକେ ପକାଇ ଦେଉଛି, ଯାହାଫଳରେ ଏଇ ଯେଉଁ ମଏଶ୍ଚର ଯାକ ଥିବ ନା ଆଳୁରେ, ସେଇଟା ଟିକେ ଡ୍ରାଏ ହେଇଯିବ। ଆଉ ମୁଁ ଏଇଠି ସୋରିଷ ତେଲ ବର୍ତ୍ତମାନ ପକାଉଛି, ଅଧିକ ପକାଇ ଦେଉଛି, ଏକାଥରେ ତରକାରୀ ପାଇଁ ବି ପକାଇଦେବି ସୋରିଷ ତେଲ। ଏଇ ଆଳୁକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲେ ଏଟାକୁ କାଢ଼ିଦେବା। ଆଉ ଆପଣ ଦେଖିପାରୁଥିବେ ଆଳୁଟା ଆମର ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ, କାରଣ ଏଇଟାକୁ ତ ଆମେ ଚିକେନଟା କଷିବା। ଆଳୁ ତ ହେଇଗଲାଣି, ମୁଁ ବର୍ତ୍ତମାନ ଏଇଟା ଆଳୁକୁ କାଢ଼ି ଦେଉଛି। ଏବେ ଆମେ ପକାଇଦେବା ଗୋଟା ମସଲା ଆଉ ପିଆଜ। ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ଦିଅନ୍ତୁ, ଯେମିତିକି ଏଇଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଆଉ ଆପଣ ଦେଖିପାରୁଥିବେ ପିଆଜଟା ଆମର ଟିକେ ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆଉ ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଆଉ ବର୍ତ୍ତମାନ ଏଇଟାକୁ ଟିକେ ଭାଜିଦେବା, ଯାହାଫଳରେ ଆପଣଙ୍କର ତରକାରୀର କଲର୍ ବି ଭଲ ଆସିବ। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପକାଇଦେବା। ଅଦା ରସୁଣକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ତା କଞ୍ଚା ସ୍ମେଲଟା ଟିକେ ପଳାଉ। ଏଥିରେ ମୁଁ ପକାଇ ଦେଉଛି ଲୁଣ।
1-2 ମିନିଟ୍ ଏମିତି ଅଦା ରସୁଣକୁ ଭାଜି ସାରିଲା ପରେ ଏବେ ଆପଣ ପକାଇ ଦିଅନ୍ତୁ ଏଥିରେ ଟମାଟର। ଟମାଟରକୁ ଆପଣଙ୍କୁ ଭଲସେ କଷିବାକୁ ପଡ଼ିବ, ନହେଲେ ଆପଣଙ୍କର ଚିକେନଟା ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ଟମାଟର ଏଇ ଅଦା ରସୁଣକୁ ଭଲ ଭାବରେ କଷି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଆକୁ କଭର୍ କରିକି କିଛି ସମୟ କୁକ୍ କରିବା, ଯାହାଫଳରେ ଆପଣଙ୍କର ଟମାଟରଟା ପୁରା ଶୀଘ୍ର ନରମ ହେଇଯିବ। ଆପଣମାନେ ମସଲାକୁ ପୁରା ତେଲ ବାହାରିଲା ପରେ ଚିକେନ୍ ପକାନ୍ତି କି ଏମିତି ମୋ ଭଳିଆ ଥିଲେ ଚିକେନ୍ ପକାନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ମସଲାରୁ ପୁରା ତେଲ ଛାଡ଼ିବା ମାନେ ମସଲା ପୁରା ଭାଜି ହେଇଯାଇଥିବ, ତା ସ୍ମେଲ୍ ପୁରା ପଳେଇ ଯାଇଥିବ। ସେଥିପାଇଁ ମସଲା କଷିଲା ବେଳକୁ ଯେତେକ ମସଲାର ସ୍ମେଲ୍ ଥିବ, ଯଦି ଚିକେନ୍ ପକାଉଛନ୍ତି ଦେନ୍ ସବୁ ସ୍ମେଲ୍ ଯାକ ଚିକେନ୍କୁ ଆସିବ। ସେଥିପାଇଁ ମୁଁ କ'ଣ କରେ, ପୁରା ତେଲ ଛାଡ଼ି ନଥିବ, ଜଷ୍ଟ ଅଳ୍ପ ଭାଜିଲା ପରେ ମୁଁ ଏଥିରେ ଚିକେନ୍ ପକାଇଦେବି ଏବେ, କାରଣ ଚିକେନ୍ ବି ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ଏଠି ପକାଇଦେଲେ ଚିକେନ୍। ଆଉ ଏବେ ପଡ଼ିଯିବ ଏଥିରେ ଚିକେନ୍ ମସଲା। 2 ଚାମଚ ଚିକେନ୍ ମସଲା ପକାଇ ଦିଅନ୍ତୁ। ଆଉ ଚିକେନଟା କଷା ସରୁ, ତାପରେ ଆମେ ଆଳୁ ପକାଇବା। ଆଉ ଏବେ ପୁରା ମସଲା ସହିତ କଷନ୍ତୁ, ଯେମିତିକି ମସଲା ବି କଷି ହେଇଯିବ ଆଉ ଚିକେନ୍ ବି କଷି ହେଇଯିବ। ଆଉ ଚିକେନରେ ବିଲକୁଲ ପାଣି ଦେବାନି ଏବେ। ଆଉ ଆକୁ କଭର୍ କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ରେ ଆପଣ ଦେଖିବେ ଚିକେନରୁ ମଏଶ୍ଚର ବାହାରିବା ଷ୍ଟାର୍ଟ ହେଇଯିବ। 10 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଆପଣ ଦେଖନ୍ତୁ, ମୁଁ 15 ମିନିଟ୍ କହିଥିଲି, 10 ମିନିଟ୍ରେ ମଏଶ୍ଚର ଯାକ ବାହାରି ସାରିଲାଣି। ଆକୁ ଗୋଳେଇ ଦେବା ଭଲ ଭାବରେ। ଏଗେନ୍ କଭର୍ କରିକି ଏହାକୁ ଗୋଟେ 10 ମିନିଟ୍ କୁକ୍ କରିବା, ତାପରେ ଗୋଳେଇ ଦେବା। ଗୋଟେ 15 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ୍ ଓପନ୍ କରୁଛି। ଆଉ ଆପଣ ଦେଖନ୍ତୁ, ଚିକେନର ଯାହା ବି ସବୁ ମଏଶ୍ଚର ଥିଲା ସବୁ ଡ୍ରାଏ ହେଇଗଲାଣି। ଆଉ ଏବେ ମୁଁ ପକାଇ ଦେଉଛି ଏବେ ଆଳୁ। ଆଉ ଯାହା ସିଝିବାର ଅଛି ଚିକେନ୍, ଆଳୁ ଚିକେନ୍ ସବୁ ଭଲ ଭାବରେ ମିଶିକି ସିଝିଯିବ। ବର୍ତ୍ତମାନ ଏବେ ଆପଣ ଚିକେନକୁ ପୁରା ଲୋ ଫ୍ଲେମ୍ରେ କଷନ୍ତୁ, ଯେମିତିକି ଟିକେ ଆଳୁ ସିଝିଯିବ। ସେତେ ଯଦି ହେବ ଟିକେ ଅଳ୍ପ ପାଣି ଦେବେ। ଆଉ ବିଲକୁଲ ବି ଏବେ ପୁରା ହାଇ ୟା ମିଡ଼ିୟମ୍ ଫ୍ଲେମ୍ରେ କଷିବେନି, ନହେଲେ ମସଲା ପୁରା ମାନେ ତାର ଯେଉଁ ପୋଡ଼ିଯିବ ତଳ ଆଡ଼ୁ, ତାର ଫ୍ଲେଭର୍ ପଳେଇବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ କୁକ୍ କରନ୍ତୁ। ଏଗେନ୍ ମୁଁ ଏବେ ଲିଡ଼୍ଟା ଓପେନ୍ କରୁଛି ଆଉ ଚେକ୍ କରିବା ଚିକେନ୍ ଆଳୁ ସବୁ ସିଝିଲାଣି କି ନାହିଁ। ମସଲା ତ ଭଲ ଭାବରେ କଷି ହେଇସାରିଲାଣି, ଆପଣ ଦେଖିପାରୁଥିବେ ପୁରା ତେଲ ଛାଡ଼ିଗଲାଣି। ଆଳୁ ବି ଭଲ ଭାବରେ ସିଝିଗଲାଣି। ଆଉ ଚିକେନ୍ ସିଝିଲାଣି କି ନାହିଁ ଚେକ୍ କରିବା। ଚିକେନ୍ ବି ସିଝିଗଲାଣି। ଆପଣ ଦେଖନ୍ତୁ, ଚିକେନ୍ ବି ଏଠି ସିଝିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କୁ ଏମିତି ଯଦି ଦରକାର, ପୁରା ଏମିତି କଷା କଷା କରିକି ଖାଇପାରିବେ, ନହେଲେ ଯଦି ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି ଦେନ୍ ପାଣି ବି ଆଡ଼୍ କରିପାରିବେ। ସବୁ ଆପଣଙ୍କର ଚଏସ୍। ଏବେ ମୁଁ ଅଳ୍ପ ଟିକେ ପାଣି ଦେବି ଆଉ ଟିକେ ସମୟ ପାଇଁ କୁକ୍ କରିବି। କଭର୍ କରିକି ଆଉ କିଛି ସମୟ କୁକ୍ କରିବା। ଫାଇନାଲି ଆମର ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏତିକି ଗ୍ରେଭି ଥିଲେ ଖାଇବାର ହିଁ ମଜା କିଛି ଅଲଗା। ପୁରା ଡ୍ରାଏ ହେଇଗଲେ ଭଲ ଲାଗେ ଯେ, ବଟ୍ ଏତିକି ଟିକେ ଗ୍ରେଭି ଥିଲେ ଭଲ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଗରମ ଗରମ ସର୍ଭ କରିବା। ଏମିତି ହିଁ ଥିକନେସ୍ ରହିଲେ ଭଲ, ବେଶୀ ଡ୍ରାଏ କରନ୍ତୁନି, ଖାଇବାରେ ମଜା ଆସିବନି ନହେଲେ। ଆଉ ଇଏ ଦେଖନ୍ତୁ ଆମର ଚିକେନ୍ ଆଳୁ କଷା ରେଡ଼ି। ଆଉ କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଆପଣଙ୍କୁ ଏ ରେସିପି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କମେଣ୍ଟ କରନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.